ପ୍ରିୟ ଖାଦ୍ୟ ପଖାଳ। ସ୍ୱୟଂ ଜଗନ୍ନାଥ।
ସାର୍, ଆପଣ ଖାଆନ୍ତୁ, କୁହନ୍ତୁ।
ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ହଁ, ନିଅ। ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ଦହି ପଖାଳ, ଶାଗ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭର୍ତ୍ତା, ଭେଣ୍ଡି ଭଜା, ଜହ୍ନି ଭଜା, ଶାଗ ଭଜା, ଛତୁ ଭଜା। ସାଦା। ଯେଉଁମାନେ ଆଇଁଷ ଖାଇବେ, ଚୁନା ମାଛ ଭଜା, ମାଛ ଭଜା, ପଖାଳ। ଇଏ ହେଉଛି ଆମର ପ୍ରିୟ ଖାଦ୍ୟ। ଆଜି ଜଗନ୍ନାଥ ଖାଆନ୍ତି ମନ୍ଦିର ଭିତରେ, ଆଜି ଆମମାନେ ଏକାଠି ହେଇ ଖାଉଛୁ। ଆସନ୍ତା ବର୍ଷ ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ କାମନା।
ଓଡ଼ିଆଙ୍କୁ ବଳ ଦିଏ ଖାଦ୍ୟ।
ଓ ଶକ୍ତି ଦିଏ। ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିଛି, ଏଇ ପଖାଳ ଖାଇ ଶକ୍ତି କମେଇଛି, ଆଜି ପର୍ଯ୍ୟନ୍ତ ମାଡ଼ି ଚାଲିଛି। କେଉଁ ଦିନ କ'ଣ ହେବ ମୁଁ ଜାଣେ ନା। ଷ୍ଟିଲ୍ ଟୁଡେ ମାଡ଼ି ଚାଲିଛି। ଶକ୍ତି ଭଗବାନ ଦିଅନ୍ତି ଏଇ ପଖାଳ ଜରିଆରେ।
ଯେଉଁମାନେ ଚିକେନ, ଚାଉମିନ, ବରା, ପିଆଜି ଖାଉଛନ୍ତି
ସେ ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ପଖାଳ ଖାଇକି ଯାହା ଅନୁଭବ କରୁଛି, ଶକ୍ତି ମୋତେ ବଢ଼େ, ମନ ପ୍ରଫୁଲ୍ଲ ରୁହେ, ଆନନ୍ଦ ରୁହେ, କାମ କରିବା ପାଇଁ ଆଗ୍ରହ ବଢ଼େ।
ପଖାଳ ଭାତକୁ ସାର୍ ଶାଗ ଭଜା, ମାଛ, ଇଏ ଭାରି ଟେଷ୍ଟ ବଢ଼ାଏ।
ଓ ବ୍ୟୁଟିଫୁଲ। ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଇଏ ଚୁନା ମାଛ ଭଜା, ବଡ଼ ମାଛ ଭଜା, ବହୁତ ଆନନ୍ଦ। ଇଏ ହେଉଛି ଏ ଗ୍ରେଡ୍ ମିଲ୍। କେବଳ ଆଇଁଷକୁ ଛାଡ଼ିଦେଲେ ଜଗନ୍ନାଥ ଏଇ ଖାଦ୍ୟ ଆଜି ଖାଇବେ। କେବଳ ଆଇଁଷ ସେ ଖାଆନ୍ତିନି, ବାକି ସବୁ ଖାଆନ୍ତି। ସେଇ ଭୋଗ ଆମେ କରିକିରି ଖାଉ। ଭୋଗ ନୁହଁ, ଖାଦ୍ୟ।